ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି ବ୍ୟାରିକେଡ଼ ଭିତରେ। ଶୃଙ୍ଖଳିତ ଦର୍ଶନ ଏଠାରେ ହେଉଛି। ସୁବନ୍ଦୋବସ୍ତ ବି କରାଯାଇଛି। ପ୍ରଶାସନ ପକ୍ଷରୁ ଏବଂ ସେବାୟତଙ୍କ ପକ୍ଷରୁ ସମସ୍ତେ ସହଯୋଗ କରିବା ସହିତ ସୁନ୍ଦର ଭାବରେ ଦର୍ଶନ ମହାପ୍ରଭୁଙ୍କୁ କରୁଛନ୍ତି ଭକ୍ତମାନେ ଏବଂ ଶୃଙ୍ଖଳିତ ଭାବରେ ଯା ଆସ କରୁଛନ୍ତି।
ଭୁବନେଶ୍ୱରରୁ ଆସିଛୁ, ଗାଡ଼ିରେ ଆସିଛୁ। ବହୁତ ଦିନର ଇଚ୍ଛା ହେଇଥିଲା ଆସିବା ପାଇଁ, ଆଜି ଭଗବାନଙ୍କର ଡାକରା ଅଛି ଆଉ ଆସିଛୁ। ଆଉ ହଁ, ଭଲ ଲାଗୁଛି। ନା, ବେଶୀ ସମୟ ଠିଆ ହେଇନୁ, ଏବେ 10-15 ମିନିଟ୍ ହେଲା ଆସିଲୁ।
ଭଲ ଅଛି, ଭଲ ଅଛି।
ଭଲ ଅଛି, ସବୁ କିଛି ଭଲ।
ଭଲ ଭଲ ଦର୍ଶନ ବି ବହୁତ ଭଲରେ ଆଜି ହବାର ଆଶା ଅଛି। ପବନ ବି ଭଲ ଅଛି, ଭିଡ଼ ବି ବେଶୀ ନାହିଁ, ଆଉ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆସିକି।
ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅନବସର ଯୋଗୁଁ ବ୍ରହ୍ମଗିରିରେ ଶ୍ରୀ ଅଲାରନାଥଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ଏହି ସମୟରେ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନର ସମପରିମାଣ ପୁଣ୍ୟ ମିଳିଥାଏ ବୋଲି ସାଧାରଣରେ ବିଶ୍ୱାସ ରହିଛି। ଶୁକ୍ରବାର ଅନବସରର ତୃତୀୟ ଦିନ ହୋଇଥିବାରୁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତଙ୍କ ସୁଅ ଛୁଟିଥିଲା ଅଲାରନାଥଙ୍କ ପୀଠକୁ। ଭକ୍ତମାନେ ସେଠାରେ ଅଲାରନାଥଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିଛନ୍ତି। କ୍ଷୀରି ପ୍ରସାଦ ପାଇବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଥିଲା। ଜନଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ବ୍ୟାରିକେଡ୍ ଦେଇ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ଅଲାରନାଥ ମନ୍ଦିର ଭିତରେ ସିସିଟିଭି ଲଗାଯାଇଛି। ଶ୍ରୀ ଅଲାରନାଥଙ୍କ ସମେତ ମହାଲକ୍ଷ୍ମୀ ଏବଂ ଶ୍ରୀ ଚୈତନ୍ୟଙ୍କୁ ଦର୍ଶନ କରି ଫେରୁଛନ୍ତି। ଭୋର 3ଟାରୁ ମନ୍ଦିର ଦ୍ୱାର ଖୋଲାଯାଇ ମଙ୍ଗଳ ଆଳତୀ, ଅବକାଶ, ଅନବସର ବେଶ, ଚନ୍ଦନ ଓ ତୁଳସୀ ଲାଗି କରାଯାଇଥିଲା। ସକାଳ 6ଟାରେ ଶ୍ରୀଜୀଉ ସର୍ବସାଧାରଣଙ୍କୁ ଦର୍ଶନ ଦେଇଥିଲେ। ଦିନ 12ଟାରେ ସକାଳ ଧୂପ, 1:30 ମିନିଟ୍ରେ କ୍ଷୀରି ପ୍ରସାଦ ଭୋଗ ହୋଇ ଦିନ 2ଟାରେ ଶ୍ରୀଜୀଉଙ୍କ ପହଡ଼ ପଡ଼ିଥିଲା। 2ଟା 15 ମିନିଟ୍ରେ ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ସନ୍ଧ୍ୟା 7ଟାରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଆଳତୀ ଓ ମଇଲମ ପରେ ଅନବସର ବେଶ କରାଯାଇଥିଲା। ରାତ୍ର 9ଟାରେ ସନ୍ଧ୍ୟାଧୂପ ଏବଂ 10ଟାରେ ମହାପ୍ରଭୁଙ୍କ ବଡ଼ସିଂହାର ବେଶ କରାଯାଇଥିଲା। ପ୍ରତିଦିନ ମନ୍ଦିର ପରିସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ଜନଗହଳିକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ମନ୍ଦିରର ମଧ୍ୟମକାଳୀନ ଟ୍ରଷ୍ଟି ତଥା ତହସିଲଦାର କାହ୍ନୁଚରଣ ଘଡ଼ାଇ, ଅତିରିକ୍ତ ତହସିଲଦାର ପ୍ରବୋଧ କୁମାର ମହାନ୍ତି ଏବଂ ବ୍ରହ୍ମଗିରି ଥାନା ଅଧିକାରୀ ମନୋଜ କୁମାର ଶତପଥୀ ଉପସ୍ଥିତ ରହି ଆଇନ ଶୃଙ୍ଖଳା ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ନଜର ରଖିଛନ୍ତି।
ପ୍ରସ୍ତୁତି ଆମର ଅଛନ୍ତି, ତହସିଲଦାର ଅଛନ୍ତି। ତହସିଲଦାରଙ୍କ ମାଧ୍ୟମରେ ପ୍ରସ୍ତୁତି ବୈଠକ କରାଯାଇଥିଲା। ପ୍ରତି ବିଭିନ୍ନ ପ୍ରକାରକୁ ଆଖି ଆଗରେ ରଖି, ଯଥା ପାନୀୟ ଜଳ, ଟ୍ରାଫିକ୍ ବ୍ୟବସ୍ଥା, ଆଉ ମନ୍ଦିରର କେମିତି ସୁଚାରୁ ରୂପେ ଅବଢ଼ା ବିକ୍ରି ହୋଇପାରିବ, କ୍ଷୀରି ବିକ୍ରି ହୋଇପାରିବ, ପ୍ରସାଦ ପାଇପାରିବେ, ଆଉ ମନ୍ଦିରରେ କେମିତି ଦର୍ଶନ, ଲାଇନରେ ଦର୍ଶନ, VIP ଦର୍ଶନ, ଏସବୁ ଭିତରେ ଆଲୋଚନା କରାଯାଇ ଯେମିତି ବିଧିବଦ୍ଧ ଭାବରେ କାର୍ଯ୍ୟ ସମ୍ପାଦନ କରାହେବ, ସମସ୍ତେ ସୁରୁଖୁରୁରେ ଦର୍ଶନ କରିପାରିବେ ଯାତ୍ରୀମାନେ, ସେଥିପାଇଁ ସୁଯୋଗ ଦିଆଯାଇଛି। ଆମର ରାତି 4ଟାରୁ ମହାପ୍ରଭୁଙ୍କର ଦ୍ୱାର ଖୋଲା। ଦ୍ୱାର ଖୋଲା ପରେ ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ପରେ ଅବକାଶ। 6ଟା ବେଳେ, ସକାଳ 6ଟାରେ ମହାପ୍ରଭୁଙ୍କର ବଲ୍ଲଭ ଧୂପ, ତାପରେ ସର୍ବସାଧାରଣ ଦର୍ଶନ ଦିନ 12ଟା ଯାଏଁକା। 12ଟାରେ ଅନ୍ନ ଭୋଗ ହେବ। ତାପରେ 2ଟାରେ କ୍ଷୀରି ଧୂପ ହେବ। କ୍ଷୀରି ଧୂପ ପରେ ଫେଣି ସର୍ବସାଧାରଣ ଦର୍ଶନ, ଲାଇନରେ ଦର୍ଶନ କରିବେ। ତାପରେ ଆମର ଅଛି ରାତି 8ଟାରେ ଅବକାଶ, ଧୂପ, ରାତି 11ଟାରେ ବଡ଼ ସିଙ୍ଗାର ଭୋଗ, 12ଟାରେ ମହାପ୍ରଭୁ ଶୟନ କକ୍ଷକୁ ଯିବେ। ମହାପ୍ରଭୁଙ୍କର ଅଛି ମାନେ ଶୟନ କକ୍ଷକୁ ଗଲାବେଳେ ଯେମିତି ଧଳା ବସ୍ତ୍ର ପିନ୍ଧିକରି ପରିଧାନ କରିବେ। ବଡ଼ ସିଙ୍ଗାର ଧୂପ ପରେ ବଡ଼ ସିଙ୍ଗାର ବେଶକୁ ନେଇକି, ଧୂପକୁ ନେଇକି ଭେଷ ଚେଞ୍ଜ ହେବ। ଚାରିଥର ଭେଷ ହେବେ ମହାପ୍ରଭୁ। ହଁ, ଯେତେବେଳେ ଶ୍ରୀଚୈତନ୍ୟ ମହାପ୍ରଭୁ 1510 ଖ୍ରୀଷ୍ଟାବ୍ଦରେ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲେ। ଯେହେତୁ ମହାପ୍ରଭୁ ଜ୍ୱରରେ ଥିଲେ, ସେତେବେଳେ କେଉଁ ଭକ୍ତ ଦର୍ଶନ କରିପାରିବେନି ଜଗନ୍ନାଥଙ୍କୁ। ଶ୍ରୀଚୈତନ୍ୟ ମହାପ୍ରଭୁ ମନରେ ଭାବିଲେ ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ ପାଇଲିନି, ମୁଁ ଏ ଶରୀର ରଖି କିଛି ପାପ ଅଂଶ ମୋ ଶରୀରରେ ଅଛି, ସେଥିପାଇଁ ଜଗନ୍ନାଥ ମୋତେ ଦର୍ଶନ ଦେଲେନି। ଏହା ମନରେ ଭାବି ସେଇ ସାଧୁସନ୍ଥ ଲୋକ ସେଥିପାଇଁ ଦକ୍ଷିଣ ସାଇଡ଼ ଯେଉଁ ସମୁଦ୍ରକୁ ଗଲେ ଆତ୍ମବିସର୍ଜନ କରିବା ପାଇଁ, ସେହି ସମୟରେ ଜଗନ୍ନାଥ ସ୍ୱପ୍ନାଦେଶ ହେଲେ, ହେ ଚୈତନ୍ୟ, ତମେ ମୋର ପ୍ରିୟ ପରମ ଭକ୍ତ, ତମେ ନାରାୟଣଙ୍କୁ ଦର୍ଶନ କଲେ, ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନ ଫଳପ୍ରାପ୍ତି ଲାଭ କରିବ।
ସେଥିପାଇଁ ଯିଏ ଜଗନ୍ନାଥ ସିଏ ହେଉଛନ୍ତି ଅଲାରନାଥ। Jagannath between the same power to the Lord of Narayan, equivalent to the Lord of Narayan Alarnath. ସେଥିପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେଉଁ ଚୈତନ୍ୟ ଚରିତ୍ରାମୃତ ପୁସ୍ତକ ଅଛି, ସେଥିରେ ଆଧାରିତ ଅଛି ଯେ ଚୈତନ୍ୟ ମହାପ୍ରଭୁ କାହାଁ ଯାବୋ କାହାଁ ପାବୋ ଶ୍ରୀନନ୍ଦ ନନ୍ଦନ ବିରହତେ ଅଲାରନାଥ କରିଲେ ଗମନ। ବିରହ ଭାବରେ ମହାପ୍ରଭୁ ବୈରାଗ୍ୟ ଅବସ୍ଥାରେ ପୁରୀ ଛାଡ଼ି ଅଲାରନାଥଙ୍କୁ ନାରାୟଣଙ୍କୁ ଦର୍ଶନ କରି ଏଠି ଦର୍ଶନ କଲା ପରେ ମହାପ୍ରଭୁଙ୍କର ଯେଉଁ ସାଷ୍ଟାଙ୍ଗ ପ୍ରଣିପାତ ହେଇଥିଲେ, ସେ ପ୍ରଣିପାତ କରିବା ପରେ ମହାପ୍ରଭୁଙ୍କର ପଥର ତରଳି ଯାଇଛି। ଅଦ୍ୟାବଧି ଆପଣ ସବୁ ଭକ୍ତମାନେ ଦେଖିବେ ଯେ ଜଗନ୍ନାଥ ଆସିଥିଲେ, ଚୈତନ୍ୟ ମହାପ୍ରଭୁ ଏଠି ସର୍ବାଙ୍ଗ ଚିହ୍ନ ଅଛି ମହାପ୍ରଭୁଙ୍କର। ସେଇ ବଙ୍ଗବାସୀର ଗୌରବ ଯେ ମହାପ୍ରଭୁ ଏଠିକି 1510 ଖ୍ରୀଷ୍ଟାବ୍ଦରେ ଆସିଥିଲେ, ଜଗନ୍ନାଥଙ୍କୁ ଅଲାରନାଥ ରୂପରେ ଦର୍ଶନ କରିଥିଲେ। ସେଥିପାଇଁ ସବୁ ଭକ୍ତମାନେ ଏଠି ଆସନ୍ତି, ଧାଇଁ ଆସନ୍ତି। ଏଇ 15 ଦିନଟା 365 ଦିନ ମଧ୍ୟରୁ ଗୋଟିଏ ଦିନ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନ ଫଳପ୍ରାପ୍ତି ଲାଭ ମିଳେ। ସେଥିପାଇଁ ମହାପ୍ରଭୁଙ୍କ ଚୈତନ୍ୟ ଚରିତାମୃତ ପୁସ୍ତକରେ ଲେଖା ଅଛି।
ଏମିତି ଆଜ୍ଞା ମାଆର ଆଶୀର୍ବାଦରେ ଇଏ ସବୁ ଅସମ୍ଭବ ସମ୍ଭବ ହେଇଛି ଆଜ୍ଞା। ଇଏ ହେଲେ ଶ୍ରୀହରି ଅଲାରନାଥ ଦ୍ୱିତୀୟ ପୁରୀ ଆଜ୍ଞା, ବ୍ରହ୍ମଗିରି ହେଲା ଦ୍ୱିତୀୟ ପୁରୀ, ସେ ହେଲା ଜଗନ୍ନାଥ ପୁରୀ, ବ୍ରହ୍ମଗିରି ହେଲା ଦ୍ୱିତୀୟ ପୁରୀ। ଇଏ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆଜ୍ଞା ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ନ ପାଇ ସିଏ ଅଲାରନାଥଙ୍କୁ ଦର୍ଶନ କରିଥିଲେ। ଚୈତନ୍ୟ ମହାପ୍ରଭୁ ଦେଖିଲେ ଚତୁର୍ଭୁଜ ନାରାୟଣ ଦୟାର ସାଗର ଅନନ୍ତ ନାରାୟଣ ଗରୁଡ଼ ଆସନ କୋଟି କୋଟି ପ୍ରଣାମ ମହାପ୍ରଭୁ। ଏହା କହି ସେ ହରେକୃଷ୍ଣ ମହାମନ୍ତ୍ର ଜପ କରୁଥିଲେ। ସେ ଜପ କରିବା ସମୟରେ ତାଙ୍କ ଦେହରୁ ଅଗ୍ନି ଉତ୍ତାପ ବାହାରିଥିଲା। ଯେ ଉତ୍ତାପଟା ପଥର ଥିଲା ଆଜ୍ଞା, ପଥରଟା ସାମ୍ନାରେ ପଡ଼ି ରହିଥିଲା। ସେଇ ପଥର ଉପରେ ଛିଡ଼ା ହେଇକି ଯେତେବେଳେ ଦେଖିଲେ ଚତୁର୍ଭୁଜ ନାରାୟଣ ଦୟାର ସାଗର ନାମ ଜପି ଜପିକିରି ଆଜ୍ଞା ତାଙ୍କ ଦେହରୁ ଅଗ୍ନି ଉତ୍ତାପ ବାହାରିଲା। ସେଇ ପଥର ଉପରେ ସାଷ୍ଟାଙ୍ଗ ପ୍ରଣାମ ଦେଇଥିଲେ, ଯେ କି ତାଙ୍କ ଦେହ ଲାଗି ପଥର ତରଳି ଯାଇଥିଲା। ସେ ବର୍ତ୍ତମାନ ଚୈତନ୍ୟ ମହାପ୍ରଭୁ ତାପରେ ଚାଲି ଯାଇଥିଲେ। ତାପରେ ନାମ ବିସ୍ତାର କରିଥିଲେ, ଯାହା ଚୈତନ୍ୟ ତୁମେ ନାମ ବିସ୍ତାର କରିବ ଆଉ ତମ ପଥର ଶିଳା ପଥର ଯୁଗ ଯୁଗ ରହିବ, ଯିଏ ଭକ୍ତ ଦର୍ଶନ କରିବେ ଅଲାରନାଥ ଜଗନ୍ନାଥ ଦର୍ଶନର ପୂର୍ଣ୍ଣଫଳ ପ୍ରାପ୍ତି ହେବ। ଆଉ ଇଏ ଭଗବାନ ହେଲେ ଆଜ୍ଞା ବିଷ୍ଣୁଙ୍କ ମାୟା କହି ନାହିଁ ପାଇଆ, ଇଏ ଆଦି ନାହିଁ କି ଅନ୍ତ ନାହିଁ। ଇଏ ହେଲା ପିଣ୍ଡ, ଜଗନ୍ନାଥ ହେଲେ ବ୍ରହ୍ମାଣ୍ଡ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଇଏ ଯେଉଁ ବ୍ରହ୍ମନାରାୟଣ, ଇଏ ଯେଉଁ ପୂର୍ଣ୍ଣ ବ୍ରହ୍ମନାରାୟଣ ଆଜ୍ଞା, ବୈକୁଣ୍ଠ ଅଧିପତି ନାରାୟଣ, ଅନନ୍ତ ନାରାୟଣ, ଇଏ ମହାପ୍ରଭୁ ଆଜ୍ଞା କୋଟି କୋଟି ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି ଆଜ୍ଞା। ସେଥିପାଇଁ ସେ କ୍ଷୀରି ଖାଇକିରି ହାତ ପୋଡ଼ିଯାଇଛି, ହାତ ବଢ଼େଇ କ୍ଷୀରି ଖାଇ ଏମିତି ଠାକୁର କେଉଁଠି ନାହିଁ। ହରେ କୃଷ୍ଣ ହରେ ରାମ ସତ୍ୟନାରାୟଣ ଅଲାରନାଥ, ଇଏ ହେଲା ପୂର୍ଣ୍ଣ ବ୍ରହ୍ମ ନାରାୟଣ ଆଜ୍ଞା, ଅନନ୍ତ ନାରାୟଣ, ମାଧବ ନାରାୟଣ, ବୈକୁଣ୍ଠ ଅଧିପତି ନାରାୟଣ, ଅନନ୍ତ ନାରାୟଣ, କେଶବ ନାରାୟଣ, ପୂର୍ଣ୍ଣ ବ୍ରହ୍ମ ନାରାୟଣ। ସବୁ ପୂର୍ଣ୍ଣତାର ପୂର୍ଣ୍ଣତା ଲାଭ ହେବ ଭକ୍ତମାନଙ୍କର। ସେଥିପାଇଁକା ଭକ୍ତମାନଙ୍କୁ ଭଗବାନ ଡାକୁଛନ୍ତି ଏଇ ଅଲାରନାଥ, ସବୁ ଭକ୍ତମାନେ ଭାରତବାସୀ ଯେତେ ଭକ୍ତ ଅଛନ୍ତି ସମସ୍ତେ ପଳେଇ ଆସ, ସବୁ ଶରଣାଗତ ହେଇଯାଅ। ଅଣସର ଭିତରେ ଆଜ୍ଞା ପ୍ରବଳ ଭକ୍ତ ଆଜ୍ଞା ଆସିବେ, ଲାଖ ଲାଖ ଭକ୍ତ। ତାଙ୍କ ପାଇଁକା ସବୁ ସୁବିଧା ହେଇଛି, ଭୋଗରାଗ ଭଲ ମନ୍ଦ ସବୁ ବ୍ୟବସ୍ଥା ହେଇଛି ଆଜ୍ଞା, କିଛି ଅସୁବିଧା ନାହିଁ। କିନ୍ତୁ ଭଗବାନଙ୍କ ଆଶୀର୍ବାଦରେ ଭକ୍ତମାନଙ୍କର ସବୁ ଜୟ ହେବ, ଅସମ୍ଭବ ସବୁ ସମ୍ଭବ ହେବ ଭକ୍ତମାନଙ୍କର। ମେନ୍ ହେଉଛି କ୍ଷୀରି ଭୋଗ। ସେଥିପାଇଁ ହାତ ବଢ଼େଇ କ୍ଷୀରି ଖାଇ ଏମିତି ଠାକୁର କେଉଁଠି ନାହିଁ। ଇଏ ହେଲେ ପୂର୍ଣ୍ଣବ୍ରହ୍ମ ମହାପ୍ରଭୁ 12 ବର୍ଷ ବାଳକ ହାତରୁ କ୍ଷୀରି ଖାଇଥିଲେ, ଯେ କି ତାଙ୍କ ପିତାଜୀ ବାହାରକୁ ଚାଲିଗଲା କହିକିରି ଦାୟିତ୍ୱ ଦେଇକିରି ପୁଅ କହିଲା, ବାବା ମୁଁ ତ ପୂଜା ମନ୍ତ୍ର କିଛି ଜାଣିନି, ମୋ ହାତରୁ କ୍ଷୀରି ଖାଇବେ? ନା, ତୁ ହାତରୁ କ୍ଷୀରି ଖାଇବେ, ତୁ ଯା। ବାଇପୁର ଦାୟିତ୍ୱ ଦେଇକି ବନ୍ଧୁ ଘର ଚାଲିଗଲା ଆଜ୍ଞା, କୁଣିଆ ଘର। ପୁଅ କ୍ଷୀରି ଫିରି ମଧୁସୂଦନ କ୍ଷୀରି ଫିରି ରନ୍ଧାରନ୍ଧି କରି ମହାପ୍ରଭୁ ନିବେଦନ କଲା, କହିଲା ମହାପ୍ରଭୁ ମୋର ଆଜି ପରୀକ୍ଷାର ଦିନ, ଆପଣ ସବୁ ଆଜି କ୍ଷୀରି ଖାଆନ୍ତୁ, ଯଦି କ୍ଷୀରି ନ ଖାଇବେ ମୋ ବାପ ଯେଉଁ ଦାୟିତ୍ୱ ଦେଇକି ଯାଇଛି ମୋତେ ଆଜ୍ଞା ରାତି ପାଇଲା ବେଳକୁ ଗାଁ ଛାଡ଼ି ଚାଲିଯିବାକୁ ପଡ଼ିବ ଯଦି ଆପଣ ନ ଖାଇବେ। ସିଏ ତ ଭକ୍ତ ବତ୍ସଳ ଭଗବାନ ଶ୍ରୀହରି ନାରାୟଣ ମଧୁସୂଦନ ବୈକୁଣ୍ଠାଧିପତି ପୂର୍ଣ୍ଣବ୍ରହ୍ମ ନାରାୟଣ। ସେ ସଧାରେ ଆଜ୍ଞା ତା ଭକ୍ତର ଭକ୍ତି ଦେଖି ସେ ସଧାରେ ଆସି ଭଗବାନ ହାତ ବଢ଼େଇକି କ୍ଷୀରି ଖାଇଥିଲେ। ଏମିତି 3 ଦିନ ଯାଇ ଖାଇଲେ, 4 ଦିନ ଯାଇ ଖାଇଲେ, 4 ଦିନ ଯାକେ କିନ୍ତୁ ମା ବା ପୁଅ ଉପବାସ ରହିଲେ। ଆଉ ମହାପ୍ରଭୁ ଆଉ କିଛି ଆଉ ତାଙ୍କ ଘରେ କିଛି ଖାଇବା ପାଇଁ ନାହିଁ। 5 ଦିନ ଦିନ ବନ୍ଧୁର ଯେଉଁ ବୁଢ଼ା ଚାଲି ଯାଇଥିଲା, ଶିକ୍ଷେତନ ଯେଉଁ ଚାଲି ଯାଇଥିଲା, କୁଣିଆ ଘରେ ପହଞ୍ଚିଲା, ଘରେ ପହଞ୍ଚିଲା 5 ଦିନ ଦିନ ସେ ତା ବୁଢ଼ୀ କହିଲା, ବର୍ତ୍ତମାନ ଆମକୁ କ'ଣ କାହାର ଖାଇବା ପିଇବା କରିବା, କେତେ ଦୂରରୁ ଆସିଲାଣି ନା କିଛି ତ ନାହିଁ, ସବୁ ଭଗବାନ ଖାଇ ଦେଇଛନ୍ତି। ମଧୁସୂଦନ କହୁଛି କ'ଣ ମହାପ୍ରଭୁ ସବୁ ଖାଇଦେଲେ, ଆମେ 4 ଦିନ ହେଲା ଉପବାସ ରହିଛୁ। ନା ଠିକ୍ ଅଛି ମଧୁସୂଦନ, ତୁ ଆଜି ପରୀକ୍ଷା ଦେବୁ, ଯଦି ପରୀକ୍ଷା ନ ଦେବୁ ରାତି ପାଇଲା ବେଳକୁ ଗାଁ ଛାଡ଼ି ଚାଲିଯିବୁ, ତୁ ମୋ ଆଉ କେହି ଚାହିଁବେନି। ମଧୁସୂଦନ ଆଜ୍ଞା ଦ୍ୱନ୍ଦ୍ୱରେ ପଡ଼ିଲା, ପୁଣି ପୁନର୍ବାର ତାକୁ ପରୀକ୍ଷା ଦେବା ପାଇଁ ପଡ଼ିଲା ଆଜ୍ଞା। ପୁଣି ବାପ ରହିଲା ମଝି ଦୋଳ ଲୁଚିକିରି, ପୁଅ ସେମିତି କ୍ଷୀରି ଫିରି ରନ୍ଧାରନ୍ଧି କରି ମହାପ୍ରଭୁ ନିବେଦନ କଲା, କହିଲା ମହାପ୍ରଭୁ ମୋର ଆଜି ପରୀକ୍ଷାର ଦିନ, ଆପଣ ଯେମିତି କ୍ଷୀରି ଖାଇଛନ୍ତି 4 ଦିନ ହେଲାଣି, ଆଜି ସେମିତି କ୍ଷୀରି ଖାଆନ୍ତୁ, ଯଦି ନ ଖାଇବେ ମୁଁ ଅସତ ହେଇଯିବି। ଇଏ ତ ଭକ୍ତ ବତ୍ସଳ ଭଗବାନ ଆଜ୍ଞା। ସେ ସାଙ୍ଗେ ସାଙ୍ଗେ ଆଜ୍ଞା ଦେଉଳ ଗୋଟେ ଜ୍ୟୋତିର ଆଲୋକ ହେଇଗଲା ଆଜ୍ଞା। ମହାପ୍ରଭୁ ଯେତେବେଳେ ସିଂହାସନରେ ଆସି କ୍ଷୀରି ଖାଆନ୍ତି ଭକ୍ତବତ୍ସଳ ଭଗବାନ, କ୍ଷୀରି ଖାଇବା ଭିତରେ ବାପ ତାର ଯେଉଁ ଲୁଚିକି ଥିଲା ଦରଜା ହୋଲରେ ଦେଖିଲା, ପ୍ରକୃତରେ ମହାପ୍ରଭୁ ମୋ ହାତରୁ କ୍ଷୀରି ଖାଇନେଲେ, ମୋ ପୁଅ ହାତରୁ ମୋ ହାତରୁ କ୍ଷୀରି ଖାଇଲେନି, ମୁଁ ଷୋଡ଼ଶ ପଦ ମଧ୍ୟ ଭୋଗ ଦେଉଛି ମହାପ୍ରଭୁ ଖାଉନାହାନ୍ତି, ମୋ ପୁଅ କ୍ଷୀରି ଭୋଗ ଦେଇଥିଲା ମହାପ୍ରଭୁ ଖାଇଦେଲେ।
ଠିକ୍ ଅଛି, ଯଦି ଖାଇଲେ ତାହେଲେ ଆମେ କ'ଣ ଖାଇବୁ? ଯଦି ମହାପ୍ରଭୁ ତମେ ଖାଇବ, ଆମେ କ'ଣ ଖାଇବୁ? ସେ ଦୁଆରକୁ ମେଲେଇକି ଆଜ୍ଞା ସେ ଚକ୍ର ହାତରେ ଧରି ନେଇଗଲା। କହିଲା, ତମେ ତ ସବୁ ଖାଇଲେ, ଆମେ କ'ଣ ଖାଇବୁ? ନା, ତମେ ତ ସବୁ ଖାଇଲେ, ଆମେ କ'ଣ ଖାଇବୁ? ନା, ତମେ କ'ଣ ମାଗୁଛ ମାଗ। ପଣ୍ଡିତ, ମୋତେ ଭକ୍ତ ଦେଇଛି ଖାଇବା ପାଇଁକା, ମୁଁ ଖାଉଛି। ତୋର ଭକ୍ତି ଭାବ ନାହିଁ ବୋଲି ମୁଁ ତୋ ହାତରୁ କେତେବେଳେ ଗ୍ରହଣ କରେନି। ଆଉ ତୁ ଏବେ କ'ଣ ମାଗୁଛୁ ମାଗେ, ମୁଁ ତୋତେ ସେୟା ଦେବି, ଆଉ ତୋତେ ଅମର କରିଦେବି। ମୁଁ ଯେ ପର୍ଯ୍ୟନ୍ତ ଥିବି ତୁ ସେ ପର୍ଯ୍ୟନ୍ତ ଥିବୁ, ସେବକ ବ୍ରାହ୍ମଣ ଦେବତା ବ୍ରାହ୍ମଣ ହେଇକିରି। କିନ୍ତୁ ତମେ ତ ସବୁ ଖାଇଲେ, ଆମେ କ'ଣ ଖାଇବୁ? ସିଏ ଆଉ ଭଗବାନ କଥା ଆଜ୍ଞା ବୁଝିପାରିଲାନି। ସେଠୁ ମହାପ୍ରଭୁ ହାତ ଆଉ ଛାଡ଼ିଲାନି। ସିଏ ଜୋର ଜବରଦସ୍ତି ମହାପ୍ରଭୁ ହାତ ଛଡ଼େଇ ନେବା ସମୟରେ ତାଙ୍କ ମୁହଁରେ ଗୋଟେ ଫଟକା ରହିଗଲା, ଇଏ ଛାତିରେ ଗୋଟେ ଫଟକା ରହିଗଲା, ଆଉ ଚକ୍ର ହାତର ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଆଜ୍ଞା। ସେଥିପାଇଁ ସେ ଗରମ କ୍ଷୀରି ଥିଲା ତ ହାତ ଛାଡ଼ିଲାନି ପଣ୍ଡା ଆଉ। ସେଠୁ ମହାପ୍ରଭୁ ତାକୁ ଅଭିଶାପ ଦେଲେ, ତମେ ମୋ ଖାଦ୍ୟପେୟରେ ଦୃଷ୍ଟି ଦେଲ, ତମେ ଯେଉଁ 1200 ଘର ବ୍ରାହ୍ମଣ ଅଛ ସବୁ ସମୁଦ୍ର ଦେହରେ ଡୁବିଯାଅ। ତାଙ୍କର ଅଭିଶାପରେ ସବୁ କାଳକ୍ରମେ ସବୁ ସମୁଦ୍ର ଧୀରେ ଆଜ୍ଞା ସବୁ 1200 ଘର ଆଲବର ସମ୍ପ୍ରଦାୟରେ ତାମିଲନାଡ଼ୁ କମା ବଣ ସେବା କରୁଥିଲେ ନଷ୍ଟ ବ୍ରାହ୍ମଣ ଆଜ୍ଞା। ସେସବୁ ତାଙ୍କର ଅଭିଶାପରେ ସେ ଖାଦ୍ୟରେ ଦୃଷ୍ଟିପାତ ଦେବା ହେତୁ ତାଙ୍କ ଅଭିଶାପରେ 1200 ଘର ଧ୍ୱଂସ ହେଇଥିଲେ। ଆଉ ତାପରେ ମଧୁସୂଦନ ଯେଉଁ କ୍ଷୀର ଭୋଗ ଦେଇଥିଲା ସେ ବୈକୁଣ୍ଠ ପ୍ରାପ୍ତି ହେଇଗଲା। ଆଉ ମହାପ୍ରଭୁ ଅପୂଜା ରହିଲେ 21 ଦିନ। କାଞ୍ଚି ରାଜା ଯେତେବେଳେ କାଞ୍ଚି ଯୁଦ୍ଧ କରିବା ଯିବା ସମୟରେ ଆଜ୍ଞା, ଯେଉଁ ଚିଲିକା ସତପଡ଼ା ଆମର ଆଜ୍ଞା, କାଞ୍ଚି ରାଜାକୁ ଶୂନ୍ୟବାଣୀ କରିଥିଲେ, ଦେଖ କାଞ୍ଚି ରାଜା, ମୋର ଅଭିଶାପରେ 1200 ଧ୍ୱଂସ ହେଇଛନ୍ତି, ମୋତେ 3 ଘର ପଣ୍ଡା ଦିଅ ସେବା କରିବା ପାଇଁକା, ମୁଁ 21 ଦିନ ଅପୂଜା ରହିଲାଣି। ନା ଠିକ୍ ଅଛି, ତମେ କାଞ୍ଚି ଯୁଦ୍ଧରେ ଜୟ ହେବ ଆଉ ମୋତେ 3 ଘର ପଣ୍ଡା ଦେବ। ମହାପ୍ରଭୁ କାଞ୍ଚି ରାଜା କାଞ୍ଚି ଯୁଦ୍ଧରେ ଜୟ ହେଇଥିଲେ, ତାଙ୍କୁ 3 ଘର ପଣ୍ଡା ଦେଇଥିଲେ। ଏଇନା ଆଜ୍ଞା 50 ଘର ପଣ୍ଡା। ଆଉ ସବୁ ଭଗବାନଙ୍କର ଆଶୀର୍ବାଦରେ ସବୁ ଭକ୍ତମାନଙ୍କ ପାଇଁକା ସବୁ ସୁବିଧା ସବୁ ଅଛି।
ଆମର ଅନବସର ଯାତ୍ରା ଯେଉଁ ଜଗନ୍ନାଥ ମହାପ୍ରଭୁ ସ୍ନାନ ପୂର୍ଣ୍ଣ ପରେ ଯେଉଁ ଜ୍ୱରରେ ରୁହନ୍ତି, 15 ଦିନ ଯାତ୍ରା ଏଇ ଅଲାରନାଥଙ୍କ ପୀଠରେ ହୁଏ। ବହୁତ ଭକ୍ତମାନେ ଆସନ୍ତି, ସମାରୋହ ହୁଏ, ଲକ୍ଷ ଲକ୍ଷ ଭକ୍ତ। ଚୈତନ୍ୟ ମହାପ୍ରଭୁ ଯେଉଁ 1510 ଖ୍ରୀଷ୍ଟାବ୍ଦରେ ଆସିଥିଲେ ମାୟାପୁର, କଲିକତା, ମେଦିନୀପୁରରୁ ଜଗନ୍ନାଥ ଦର୍ଶନ ନ ପାଇ ସମୁଦ୍ରକୁ ଯାଇଥିଲେ ପ୍ରାଣ ବିସର୍ଜନ କରିବାକୁ। ତାଙ୍କୁ ଜଗନ୍ନାଥ ଶୂନ୍ୟବାଣୀ କରିଥିଲେ ଯେ ତମେ ଏଇ ପଶ୍ଚିମ ଦିଗେ ଚାଲିଯାଅ ବ୍ରହ୍ମଗିରି, ସେଇଠି ମୋତେ ଚତୁର୍ଦ୍ଧା ମୂର୍ତ୍ତି ରୂପେ ଦର୍ଶନ କରିବ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ଭକ୍ତ ଭଗବାନ ତାଙ୍କର ଭାବ ଏତେ ଥିଲା, ଭାବରେ ଶିଳା ତରଳି ଯାଇଛି। ତେଣୁ ଏଇ ଯେଉଁ 15 ଦିନ ଅନବସର, ରାତି 3ଟାରୁ 4ଟାରୁ ପହଡ଼ ମଇଲମ ଇଏ ହେଉଛି, ବଡ଼ ସିଆଳ ହେଉଛି 8ଟା 7ଟା ବେଳକୁ ଦ୍ୱିପହର ଭୋଗ, ତାପରେ ଇଏ ଦର୍ଶନ ଆମର ଯେଉଁ ଲୋକ ଭକ୍ତମାନେ ଦର୍ଶନ କରୁଛନ୍ତି। ରାତି 10ଟା 11ଟା ଇଏ ଦିନ 8ଟା ପରେ ସାହାଣ ମେଲା ହେଉଛି, ଦ୍ୱିପହରେ ଘଣ୍ଟାଟେ ଯେଉଁ ଧୂପ ହେଉଛି, ତାପରେ ପୁଣି ସାହାଣ ମେଲା, ରାତିକି ଆମର ଇଏ ଭୋଗ ହେଉଛି ଲଡ଼ୁ ଦହି ପଖାଳ ନୀତି ଭୋଗ ଠାକୁରଙ୍କର, ଏବଂ ବନ୍ଦ ହେଉଛି। ଆଉ କ'ଣ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଆଜି ରାଜରାଜ ବେଶରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି ଏବଂ ଏ ବେଶ ଦର୍ଶନ କରିବା ପାଇଁ ବହୁତ ଲୋକ ବି ଆଜି ଶ୍ରଦ୍ଧାଳୁମାନେ ବି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ବିଶେଷ କରି ଆମର ପ୍ରଭୁଙ୍କୁ ଅଲାରନାଥଙ୍କୁ ବହୁତ କିଛି ବହୁତ ପରିମାଣରେ କ୍ଷୀରି ଦିଆଯାଉଛି, କାହିଁକିନା ମହାପ୍ରଭୁ ଏଇନେ ଜ୍ୱରରେ ଆସୁଛନ୍ତି। ଅଲାରନାଥଙ୍କୁ କ୍ଷୀରି ଭୋଗ ଦିଆଗଲେ ତାଙ୍କର ଧୀରେ ଧୀରେ ଶରୀର ସୁସ୍ଥ ହେବ ଏବଂ ସେ ରଥଯାତ୍ରା କରିବେ। ସେଥିପାଇଁ ଭକ୍ତମାନେ ବି ଛୁଟି ଆସୁଛନ୍ତି ଯେ ପ୍ରଭୁଙ୍କୁ ଦର୍ଶନ ନ ପାଇ ପ୍ରଭୁଙ୍କୁ ଅଲାରନାଥଙ୍କୁ ଦର୍ଶନ କରିକିରି ମହାପ୍ରଭୁଙ୍କର କ୍ଷୀରି ପ୍ରସାଦ ପାଇ ବହୁତ ଦୁର୍ଲଭରେ ଯାଉଛନ୍ତି। କାହିଁକିନା 2 ବର୍ଷ ମହାପ୍ରଭୁ ଯେଉଁ କରୋନା କୋଭିଡ଼ରେ ଯେଉଁ ମନ୍ଦିର ବନ୍ଦ ଥିଲା, ଯେ ସୁଯୋଗ ପାଇନଥିଲେ ଭକ୍ତ, ଏଇ ସୁଯୋଗ ହାତ ମିସ୍ କରୁନାହାନ୍ତି। ଭକ୍ତମାନେ ଆସିକି ପ୍ରଭୁଙ୍କୁ ଦର୍ଶନ କରିକି କ୍ଷୀରି ପ୍ରସାଦ ଖାଇ ଏବଂ ଜଗନ୍ନାଥଙ୍କର ଅପାର କରୁଣା ଲାଭ କରି।
ଜୟ ଜଗନ୍ନାଥ, ଜୟ ଅଲାରନାଥ। ମାନବ ସେବା ହିଁ ମାଧବ ସେବା। ଆମେ ସେଥିପାଇଁ ଖରାରେ ବହୁତ ଶ୍ରଦ୍ଧାଳୁମାନେ ବହୁତ ଦୂରରୁ ଆସୁଛନ୍ତି, ତେଣୁ ତାଙ୍କୁ ଖରା ଦାଉରୁ ରକ୍ଷା କରିବା ପାଇଁ ଆମେ ଅବଢ଼ା ତୋରାଣୀ, ଟଙ୍କ ତୋରାଣୀ ଆଉ ଆମର ଗ୍ଲୁକୋଜ ପାଣି, ଦହି ପଣା ଏମିତି ସବୁ ଦଉଛୁ।
କେମିତି ସେମାନେ ଶୃଙ୍ଖଳିତ ହେଇକି ଆସିକି କେମିତି ଯିବେ, ସେଇଟା ଆମେ ଦେଖୁଛୁ।
ଆମ NS କ୍ୟାମ୍ପର ମୁଖ୍ୟ ଲକ୍ଷ୍ୟ ହେଉଛି ମାନବ ସେବା ହିଁ ମାଧବ ସେବା। ସେଥିପାଇଁ ଲୋକମାନେ ଯେଉଁ ଖରାରେ ଆସୁଛନ୍ତି, ତ ତାଙ୍କୁ ଟିକେ ସାହାଯ୍ୟ ସୁଯୋଗ କରିବା ପାଇଁ ଆମେ ଏଇ ପାଣି ତାଙ୍କୁ ଦେଉଛୁ, ଆଉ ସେମାନେ ବି ବହୁତ ଆଶୀର୍ବାଦ ଦେଉଛନ୍ତି ଆଉ ବହୁତ ଖୁସି ବି ହେଉଛନ୍ତି ଆମ ଉପରେ।
ଆମେ ଏ ଆଜି ଅଲାରନାଥଙ୍କ ସମୟରେ ବର୍ତ୍ତମାନ ଯେଉଁ ଅଣସର ଚାଲିଛି, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅନବସର ଲୀଳା ଚାଲିଛି, ଏ ଅନବସର ସମୟରେ ଜଗନ୍ନାଥ ମହାପ୍ରଭୁ ସାଧାରଣତଃ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ। ଏହି ସମୟରେ ତାଙ୍କର ଗୁପ୍ତ ସେବା ଚାଲିଥାଏ। ତେଣୁକରି ଏହି ସମୟରେ ଆମର ଅଲାରନାଥଙ୍କ ଭାବରେ ସ୍ୱୟଂ ଜଗନ୍ନାଥ ଏଇଠାରେ ନାରାୟଣ ରୂପରେ ଏଇଠାରେ ପୂଜାରେ ପାଉଛନ୍ତି, ଯିଏକି ଚୈତନ୍ୟ ମହାପ୍ରଭୁ ଏଇଠାରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଅଲାରନାଥ ସମ୍ପ୍ରଦାୟର ମଧ୍ୟ ଭକ୍ତମାନେ ଏଇଠାରେ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ତେଣୁକରି ଏଠାରେ ଅଣସର ସମୟରେ ଯେଉଁ ଦୀର୍ଘ 15 ଦିନ ବ୍ୟାପୀ ଯେଉଁ ଚାଲେ, ବହୁତ ଲୋକ ଓଡ଼ିଶାର ଜନ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଏଠାରେ ଉପସ୍ଥିତ ହୁଅନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି, ଶୃଙ୍ଖଳାର ସହିତ ମଧ୍ୟ ଦର୍ଶନ କରୁଛନ୍ତି। ବିଭିନ୍ନ ବିଭାଗ ତରଫରୁ, ପ୍ରଶାସନିକ ବିଭାଗ ତରଫରୁ ମଧ୍ୟ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି, ସେବାୟତମାନେ ମଧ୍ୟ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଏହି ଅବସରରେ ଆମ ଅଲାରନାଥ ମହାବିଦ୍ୟାଳୟ, ଯିଏକି ଏଡି ମହାବିଦ୍ୟାଳୟର NSS ବିଭାଗ ତରଫରୁ ଛାତ୍ରଛାତ୍ରୀମାନେ ପ୍ରାୟତଃ 30 ଜଣ ଛାତ୍ରଛାତ୍ରୀମାନେ ଏଠାରେ ଉପସ୍ଥିତ ହୋଇଛନ୍ତି। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନଙ୍କୁ ଗ୍ରୀଷ୍ମ ଯେହେତୁ ବର୍ତ୍ତମାନ ଚାଲିଛି ଗ୍ରୀଷ୍ମ ଋତୁ, ପ୍ରଚଣ୍ଡ ରୌଦ୍ର ତାପ ମଧ୍ୟ ଅନୁଭବ ହେଉଛି, ସେଥିପାଇଁ ଭକ୍ତମାନଙ୍କୁ କିପରି ଭାବରେ ସେବା ଯୋଗାଇବେ ସେଇ ଆକାଂକ୍ଷା ନେଇକରି ଆଜି ଆମର ଛାତ୍ରଛାତ୍ରୀମାନେ ଏଠାରେ ଉପସ୍ଥିତ ହୋଇଛନ୍ତି। କେଉଁଦିନ ଅଭଡ଼ା ତୋରାଣୀ ବା ଟଙ୍କ ତୋରାଣୀ ପ୍ରଦାନ କରୁଛନ୍ତି, କେତେବେଳେ ଦହି ପାଣି ଆମର ମଧ୍ୟ ବ୍ୟବସ୍ଥା କରାଯାଇଛି, କେତେବେଳେ ଜାଇଫଳ ସହିତ ମିଶ୍ରି ମଧ୍ୟ ମିଶେଇକରି ଦିଆଯାଉଛି, ଲେମ୍ବୁ ପାଣି ମଧ୍ୟ ଏଇଭଳି ବ୍ୟବସ୍ଥା କରାଯାଇଛି। ଏଇ କ୍ୟାମ୍ପ ଆମର ତ ପ୍ରାୟତଃ 21 ତାରିଖ ଦିନ ପର୍ଯ୍ୟନ୍ତ ଚାଲିବ। 15 ତାରିଖ ଦିନରୁ ଆରମ୍ଭ ହେଇଛି, 21 ତାରିଖ ଦିନ ଆମର ସରିବ।
ମୁଁ ତ ଏଠି ନୂଆ ଅଲାରନାଥ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ବହୁତ ଖୁସି ଲାଗୁଛି। ଆମ ପିଲାମାନେ ଏତେ ଖୁସିର, ଏତେ ଉତ୍କଣ୍ଠାର ସହ ଯାତ୍ରୀମାନଙ୍କୁ ଜଳପାନ କରାଉଛନ୍ତି, ଜାଇଫଳ ପାନ ଆଉ ଘୋଳ ଦହି ଇତ୍ୟାଦି ସବୁ ଦେଉଛନ୍ତି।
ଏଇ ଜ୍ୱର ସମୟରେ ମୁହଁକୁ ଟିକେ ପତଳା ଜିନିଷର ସ୍ୱାଦ ଆବଶ୍ୟକତା ପଡ଼ିଛି। ଆଜି ଏଇ କୋଭିଡ଼ କଟକଣା ସକାଶେ ମହାପ୍ରଭୁଙ୍କର ଯେଉଁ କ୍ଷୀରି ଭୋଗ, ସେଇ ଯେଉଁ କ୍ଷୀରି ଭୋଗ ପାଇବା ପାଇଁ ଆଜି ଲକ୍ଷ ଲକ୍ଷ ଭକ୍ତ ଯେଉଁ ଉତ୍କଣ୍ଠାର ସହିତ 2 ବର୍ଷ କାଳ ଚାହିଁ ରହିଥିଲେ, ସେମାନଙ୍କୁ ପ୍ରସାଦ ଟିକେ ମିଳୁନଥିଲା। ଆଜି ସେତେବେଳେ ଆଜି ଏ ଆନନ୍ଦ ବଜାର ଭିତରେ ଯେତେବେଳେ ଭକ୍ତମାନେ, ଯେତେବେଳେ ଏ ସୁଆର ଭାଇମାନେ ଆମର ସେ ଭକ୍ତମାନଙ୍କ ହାତରେ କ୍ଷୀରି ପ୍ରସାଦ ଟିକେ ବଢ଼େଇ ଦେଉଛନ୍ତି, ସେ ଅତି ଆନନ୍ଦର ସହିତ, ତାଙ୍କର ଆନନ୍ଦର ତ ସୀମା କହିଲେ ନ ସରେ। ସେ ପ୍ରସାଦ ଆଜି 2 ବର୍ଷ ପରେ ତାଙ୍କୁ ଆଜି ପ୍ରାପ୍ତି ହେଇଛି, କେତେ ଆତ୍ମତୃପ୍ତି ତାଙ୍କୁ ମିଳୁଛି ଆଜି। ଆଜି ସେ କଥା ସେ ଭକ୍ତମାନେ ବି ମୁହଁରେ ବର୍ଣ୍ଣନା କରିପାରୁନାହାନ୍ତି।
पर हमें जगन्नाथपुरी आए, चार धाम में से एक धाम है, तो हमारे पूरे परिवार ने साथ में दर्शन किया। हमें यहाँ दर्शन करके बहुत अच्छा लगा। पर जगन्नाथ महाराज का पट बंद है, इसीलिए हम लोग यहाँ उनके मौसी गाँव आए। तो यहाँ पे दर्शन बहुत अच्छे से हुए, सबने बहुत अच्छे से सपोर्ट किया। अभी मैं खीर का प्रसाद ले रही हूँ, खेटुआ भी खाया है, बहुत अच्छे से दर्शन हुआ है, सब बहुत अच्छे से हुआ। जो भी यहाँ दर्शन करने आएगा वो यहाँ आना, दर्शन करके जाना, प्रसाद लेते हुए जाना। जय जगन्नाथ महाराज की जय।
ଦର୍ଶନ କରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏତେ ବାଟ ଆସିଲି, ପୁରୀରୁ ଆସିଛି। ଆନନ୍ଦରେ ଦର୍ଶନ କରି ସବୁ ମନ ଶାନ୍ତି ହେଲା, ପ୍ରଭୁଙ୍କୁ ଦର୍ଶନ କଲି, ଘରକୁ ଯାଉଛି।
ଭାରତୀୟ ସଂସ୍କୃତି ଉପାସନାର ସଂସ୍କୃତି। କାଳ କାଳ ଧରି ଯୋଗୀ ଋଷି ମୁନିଗଣମାନେ ମାନବ ସମାଜର କଲ୍ୟାଣ ପାଇଁ ପୂଜା ପାଠ, ତପସ୍ୟା, ପର୍ବ ପର୍ବାଣୀ, ଉତ୍ସବ, ଉପାସନାର କାଣ୍ଡ ସୃଷ୍ଟି କରିଛନ୍ତି। ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ଦେବ ସ୍ନାନ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ପଞ୍ଚଦଶ ଦିବସ ବ୍ୟାପୀ ନିବୃତ କନ୍ଦର ମଧ୍ୟରେ ମହାପ୍ରଭୁ ତାଙ୍କର ଶରୀର ପୀଡ଼ାସ ନିମନ୍ତେ ନିବୃତ କନ୍ଦର ମଧ୍ୟରେ ସେବା ପାଇଥାନ୍ତି। ଅଗଣିତ ଭକ୍ତମାନେ ଆସିଥାନ୍ତି, ପ୍ରଭୁଙ୍କୁ ଦର୍ଶନ ନ ପାଇ ଫେରିଥାନ୍ତି। କିନ୍ତୁ ପ୍ରାଚୀନ କାଳରୁ ମହାପ୍ରଭୁଙ୍କର ଏହି ଅନବସର ପଞ୍ଚଦଶ ଦିବସ ବ୍ୟାପୀ ମହାପ୍ରଭୁଙ୍କ ଆଗରେ ତାଟି ପଡ଼ିଥାଏ ଏବଂ ତାଟି ଆଗରେ ପଟିଦିଅଙ୍କର ଉପାସନା ଭାରତୀୟ ସଂସ୍କୃତିରେ ଏବଂ ଜଗନ୍ନାଥ ସଂସ୍କୃତିରେ ଏକ ମୂଳ ଉପାସନା ଅଟେ। ମହାପ୍ରଭୁଙ୍କର ପଟିଦେବତା ଅନନ୍ତ ବାସୁଦେବ, ଭୁବନେଶ୍ୱରୀ, ମହାନାରାୟଣ ଏବଂ ଏହି ପ୍ରତିମା ପଟଚିତ୍ରରେ ଚିତ୍ରିତ ହୋଇ ମହାପ୍ରଭୁଙ୍କର ଯେଉଁ ତାଟି ଲାଗିଥାଏ, ଅନବସର ଗୃହର ତାଟି, ତାଟିର ସମ୍ମୁଖରେ ତାହା ବିରାଜମାନ କରନ୍ତି, ପ୍ରାଣ ପ୍ରତିଷ୍ଠା ହୁଅନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଅର୍ଥାତ୍ ମଙ୍ଗଳାଳତୀ ଠାରୁ ଆରମ୍ଭ କରି ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତି ପଟିଦିଅଙ୍କର ପାଖରେ ହିଁ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଅନ୍ନପ୍ରସାଦଠୁ ଆରମ୍ଭ କରି ସମସ୍ତ ନୀତିକାନ୍ତି, ସେବା ପୂଜା ଯେପରି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଚାଲେ ସେହିପରି ଚାଲିଥାଏ। କିନ୍ତୁ ଘଣ୍ଟ, ମୃଦଙ୍ଗ, ସ୍ତୋତ୍ର, ମନ୍ତ୍ର ଏହିସବୁ ଉଚ୍ଚାରଣ କିଛି ହୁଏ ନା। ତେଣୁ ମହାପ୍ରଭୁଙ୍କର ପଟିଦିଅଙ୍କର ପୂଜା ଅନବସର ଅର୍ଥାତ୍ ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ପଞ୍ଚଦଶ ଦିବସ ବ୍ୟାପୀ ମହାପ୍ରଭୁଙ୍କର ପଟଚିତ୍ର ବା ପଟିଦିଅ, ତାଙ୍କୁ ଆମେ ପଟିଦିଅ ବୋଲି କହିଥାଉ। ପଟ ଉପରେ ଚିତ୍ରିତ ହୋଇଥିବାରୁ, ତାଟିରେ ଲାଗିଥିବାରୁ ମହାପ୍ରଭୁଙ୍କୁ ପଟଚିତ୍ର ବୋଲି କୁହାଯାଇଥାଏ, ପଟିଦିଅ ବୋଲି କୁହାଯାଇଥାଏ। ତେଣୁ ସେ ଯେପରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ମନୁଷ୍ୟ ଯେଉଁ ଭାବ ପାଇଥାଏ, ଯେଉଁ କୃପା ଲାଭ କରିଥାଏ, ପଟିଦିଅଙ୍କର ଉପାସନା ଏବଂ ପଟିଦିଅଙ୍କୁ ଦର୍ଶନ କଲେ ମଧ୍ୟ ତଦନୁରୂପ ଜଗନ୍ନାଥଙ୍କ କୃପା ଭକ୍ତ ଉପରେ ପଡ଼ିଥାଏ।
ପୁରୀରୁ କ୍ୟାମେରା ପର୍ସନ ଦାମଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।